ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ମୋ ମା କେମିତି ମଣ୍ଡା ପିଠା ତିଆରି କରନ୍ତି ଦେଖିବା। ତା ପାଇଁ ମା ନେଇଛନ୍ତି 1 କେଜି ଚାଉଳ। ଚାଉଳକୁ ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ଭିଜେଇ ଗୋଟେ ସ୍ମୁଥ୍ ବେଟର ତିଆରି କରିଛନ୍ତି। ପିଠା ତିଆରି କରିବା ଅତି ସହଜ, ଅଳ୍ପ ସମୟରେ ମଧ୍ୟ ପିଠା ରେଡ଼ି ହେଇଥାଏ। ଓଷା ବାରରେ ମଣ୍ଡା ପିଠାକୁ ଭୋଗ ବି ଦିଆଯାଏ। ଗୋଟିଏ ନଡ଼ିଆକୁ ଛୋଟ ଛୋଟ କାଟି ନଡ଼ିଆ, ଗୁଜୁରାତି, ଗୋଲମରିଚକୁ ଗ୍ରାଇଣ୍ଡର ଜାର୍ରେ ଦେଇ କୋରା ପ୍ରସ୍ତୁତ କରିଛନ୍ତି। ପ୍ରଥମେ କଡ଼େଇ ବସେଇ ଗୋଟିଏ ଚାମଚ କଡ଼େଇରେ ପାଣି ଦେଲେ। ଆଞ୍ଚ କମ୍ ରଖି ମା 4 ଚାମଚ ଗୁଡ଼ ଦେଇ ନଡ଼ିଆକୁ ଭାଜିଲେ। ମା ଗୋଟିଏ କଡ଼େଇ ନେଇ ବେଟର ଯେତିକି ପରିମାଣ ଅଛି ସେତିକି ପାଣି କଡ଼େଇରେ ଦେଲେ। ସ୍ୱାଦ ଅନୁସାରେ ଲୁଣ, ଚିନି 2 ଚାମଚ ଦେଇ ପାଣିକୁ ଫୁଟେଇଲେ। ଗୋଟିଏ ଚାମଚ ଘିଅ ବି ଦେଲେ। ପାଣି ଫୁଟିଲା ପରେ ଆଞ୍ଚ କମ୍ ରଖି ବେଟରକୁ ପାଣିରେ ଦେଇ ଜନ୍ତୁଣି ରେଡ଼ି କଲେ। ବେଟରକୁ ଦେଲାବେଳେ ମା ସବୁବେଳେ ଘାଣ୍ଟୁଥିଲେ। ତାଙ୍କ କହିବା ଅନୁସାରେ ବେଟରକୁ ନ ଘାଣ୍ଟିଲେ ବେଟର ତଳେ ଲାଗିଯିବ। ଜନ୍ତୁଣିକୁ ନରମ ରଖିବେ, ନରମ ରଖିଲେ ମଣ୍ଡା ଭଲ ବନିବ। ଜନ୍ତୁଣି ରେଡ଼ି ହେଇଗଲା। ପିଠାକୁ ସିଝେଇବାକୁ ମା ଇଟିଲି ଛାଞ୍ଚ ନେଇଛନ୍ତି। ଇଟିଲି ଛାଞ୍ଚରେ 2 ଗ୍ଲାସ୍ ପାଣି ଦେଇ ଗରମ କରୁଛନ୍ତି। ଏପଟେ ଜନ୍ତୁଣିରେ ପୁର ଦେଇ ମଣ୍ଡା ତିଆରି କରୁଛନ୍ତି। ଏମିତି ସବୁ ମଣ୍ଡାକୁ ତିଆରି କଲେ ଆପଣ ନିଜ ଇଚ୍ଛାରେ ଛୋଟ ବଡ଼ ତିଆରି କରିପାରିବେ।
ଛାଞ୍ଚରେ ଦେଇଥିବା ପାଣି ମଧ୍ୟ ଗରମ ହେଇଯାଇଛି। ମଣ୍ଡାକୁ ସିଝିବାକୁ ଛାଞ୍ଚରେ ଦେଲେ। ପ୍ରାୟ 25ରୁ 30 ମିନିଟ୍ ମଣ୍ଡାକୁ ମିଡ଼ିୟମ୍ ଆଞ୍ଚରେ ସିଝେଇଲେ। 30 ମିନିଟ୍ ପରେ ମଣ୍ଡା ସିଝି ଯାଇଥିଲା। ତାକୁ ଚାମଚ ସାହାଯ୍ୟରେ ଅନ୍ୟ ଏକ ପାତ୍ରକୁ କାଢ଼ୁଛନ୍ତି। ପିଠା ବହୁତ ନରମ ହେଇଛି। ମୋ ମାଆଙ୍କ ମଣ୍ଡା ପିଠା ତିଆରି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।